ମୋ ଅଣ୍ଡରାକୁ ମାରିଦେଇଛି, ଜୀବନରେ ମାରିଦେଇଛି। ନାଇଁ, ମୋର ଅଣ୍ଡରା କିଛି ଚୋର ଜୁରିଆ କିଛି ସବୁ କିଛି ନାହିଁ।
ଭିଡ଼ିଓ ଫିଡ଼ିଓ ସବୁ ଯାକ ଭାଇରାଲ ହେଲା, ତାକୁ ମାରିକି ମରେଇ ଦେଇଛନ୍ତି, ମାରିକି ମରେଇ ଦେଇଛନ୍ତି। ଆଉ ସେ ଗାଁରେ ଆମେ ପଚାରିଲାରୁ ନା ଆମେ କିଏ ମାରିନୁ କିଏ।
ମୋ ଅଣ୍ଡରାକୁ ମାରିଦେଇଛି, ଜୀବନରେ ମାରିଦେଇଛି। ଆଟିଗାଁ। ମୁଇଁ ତ ଜାଣିନାହିଁ। ରାତି ବେଲେ ବାହାରିକିନା ଆଇଲା, ସାଙ୍ଗସାଥି ଘରେ ଯିବି ବୋଲିକିନା କହିଲା। ମୁଇଁ ସାଙ୍ଗସାଥିକି ଜାଣିନାହିଁ। ମୁଇଁ ଆଇବେ ବୋଲିକିନା ଜାଣିଛି, ସେ ଆସିନାହିଁ। ତାଙ୍କୁ ମରନେ ମାରିଦେଇଛି।
କୁଆଡ଼େ ଯାଇଥିଲେ ରାତିରେ? କୁଆଡ଼େ ଯାଇଥିଲେ?
କୁଆଡ଼େ ଯାଇଥିଲା ମୁଇଁ ଜାଣିନାହିଁ। ସେ ସାଙ୍ଗ ଘର ଯିବି ବୋଲିକିନା କହିଲା। ସେଟା ମୋର ଅଣ୍ଡରା ଭରତ ହରିଜନ। ହେଁ।
ନାଇଁ, ସେ ଅଭିଯୋଗ ହଉଛି ଘର ଭିତରେ ପୁରିକିରି ଡକାୟତ କରୁଥିଲେ ବୋଲି ଶୁଣୁଥିଲି।
ନାଇଁ, ମୋର ଅଣ୍ଡରା କିଛି ଚୋର ଜୁରିଆ କିଛି ସବୁ କିଛି ନାହିଁ। ମୋର ଅଣ୍ଡରା ସି ଚୋରି କାମ ଭିତରେ ଯାଇନାହିଁ। ମୋର ଘର ଦୁଆର ମିଶା ଦେଖି ଆସ, ମୋର ଅଣ୍ଡରା ସେମିତି ନାହିଁ। ହେଁ, କୋଉ ସାଙ୍ଗସାଥି ଘରେ ମିଶିକିନା ଯାଇଥିଲା ମୁଇଁ ଜାଣିନାହିଁ।
ସେ ସାଙ୍ଗସାଥି ମାନେ କୁଆଡ଼େ ଗଲେ?
କୁଆଡ଼େ ଗଲେ ହେଲେ ମୁଇଁ ଆର୍ ଜାଣିଛି କି ଘରେ ଥିଲା ଲୋକ ସେ କହିଲେ ସିନା ଜାଣିବି ମୁଇଁ।
ହେଲେ ଏବେ କୁଆଡ଼େ ଆସିଥିଲ?
ଏବେ କୁଆଡ଼େ ସେଇଟା ମୋର ଅଣ୍ଡରାକୁ ମାରିଦେଇଛି ବୋଲି ମୋତେ ନ୍ୟାୟ ଦରକାର।
ଅସୁବିଧା ଗତ ଶୁକ୍ରବାର ଦିନ ଆମର ଭରତ ଜଣେ ଯାଇଥିଲା କୁନ୍ଦ୍ରା ନା ଆଟି ଗାଁରେ ଆମ ସାଙ୍ଗରେ ଯିବୁ ବୋଲି ବାହାରିଲେ ସନ୍ଧ୍ୟା ସମୟରେ, ଆଉ ଗଲେ। ଆଉ ଆମେ ଶୁଣିବାକୁ ପାଇଲୁ କି ସକାଳେ ତାଙ୍କର ମୃତଦେହ। ଆଉ ଆମେ ଯଥାଶୀଘ୍ର ଗଲୁ ଆଉ ତାଙ୍କ ମୃତଦେହକୁ ଉଦ୍ଧାର କଲୁ ଆଉ ଆମେ ଆଣିଲୁ ଆଉ ତାଙ୍କର କ୍ରିୟା କଲୁ। ପରେ ଶୁଣିବାକୁ ପାଇଲୁ କି ଆମେ 2 ଦିନ ଗଲା ପରେ ଭିଡ଼ିଓ ଫିଡ଼ିଓ ସବୁ ଯାକ ଭାଇରାଲ ହେଲା, ତାକୁ ମାରିକି ମରେଇ ଦେଇଛନ୍ତି, ମାରିକି ମରେଇ ଦେଇଛନ୍ତି। ଆଉ ସେ ଗାଁରେ ଆମେ ପଚାରିଲାରୁ ନା ଆମେ କିଏ ମାରିନୁ କିଏ ଛୁଇଁନୁ ବୋଲି କହିଲେ, କିନ୍ତୁ ଆମେ ସେ ଭିଡ଼ିଓରେ ଦେଖିଲୁ ଆଉ ଭିଡ଼ିଓ ଦେଖିକି ଆମେ STP ପାଇଁ ଆସିଅଛୁ। ଆମକୁ ଯେତିକି ନ୍ୟାୟ ଦରକାର ମିଳୁ ବୋଲିକି ଆମେ ନ୍ୟାୟ ପାଇଁ ଆସିଅଛୁ। ନା, ସେଇଟା ତ ଆମେ ଜାଣିନୁ। ଆଉ ଆମେ ଯେ ମରିଯାଇଛି ତାଙ୍କ ପାଇଁ ଆମେ ଆସିଅଛୁ, ଯେମିତିକି ତାଙ୍କର ସ୍ତ୍ରୀ ଜଣେ ଅଛି ଆଉ ଦୁଇଟା ପୁଅ ଅଛି, ତାଙ୍କୁ ଯେମିତିକି ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟରୁ ଯାହା ବି ସାହାଯ୍ୟ ଦରକାର ଆଉ ଆମକୁ ନ୍ୟାୟ ପାଇଁ ଆସିଅଛୁ।
କ'ଣ କହିଲେ ସାର୍?
ଆଉ ସାର୍ କହିଲେ କି ଆମେ ଯଥାଶୀଘ୍ର ଆକ୍ସନ୍ ନେବୁ ବୋଲିକି।